ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2085 କୋଟି ଟଙ୍କାର 106ଟି ପ୍ରକଳ୍ପ ଭେଟିଦେବେ ନବୀନ। 54ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 52 ପ୍ରକଳ୍ପର ହେବ ଶିଳାନ୍ୟାସ। କେସିଙ୍ଗାର ମଡେଲ ବସ୍ତିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିରେ ଆଜି ରାଜ୍ୟ ସରକାରଙ୍କ ମେଗା ଶୋ। କୋଭିଡ ପରେ ପ୍ରଥମ ଥର ପାଇଁ ଜନସମାବେଶରେ ମୁଖ୍ୟମନ୍ତ୍ରୀ ହେବେ ସାମିଲ। ସଭାରେ ଯୋଗଦେବେ କୋଭିଡ ନେଗେଟିଭ ଚିହ୍ନଟ ଲୋକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଗ୍ରାହକଙ୍କୁ କନ୍ଦାଇଲା ପେଟ୍ରୋଲ ଡିଜେଲ ଦର। 85 ପାର କଲା ପେଟ୍ରୋଲ ଡିଜେଲ, 82 ଟଙ୍କା। ଜାନୁଆରୀ 6 ପରଠାରୁ ଲଗାତାର ବଢ଼ି ଚାଲିଛି ଅଶୋଧିତ ତୈଳ ଦର। ଉତ୍ପାଦନ ଶୁଳ୍କ, ଡିଲର କମିଶନ ଓ ଭାଟକୁ ମିଶାଇ 62% ଟିକସ ଆଦାୟ କରୁଛନ୍ତି ସରକାର। ବିସିସିଆଇର ଦାବି ଆଗରେ ମୁଣ୍ଡ ନୁଆଇଲା କ୍ରିକେଟ ଅଷ୍ଟ୍ରେଲିଆ। ହୋଟେଲରେ ସମସ୍ତ ସୁବିଧା ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି। ଖେଳାଳି ବ୍ୟବହାର କଲେ ଜିମ୍ ଏବଂ ସୁଇମିଂ ପୁଲ୍, ବାହାରୁ ମଗାଇଲେ ଖାଦ୍ୟ। ଆମେରିକା ସଂସଦରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ। ତଳ ସଦନରେ ବହୁମତରେ ପାସ୍ ହେଲା ପ୍ରସ୍ତାବ। ଜାନୁଆରୀ 19ରେ ସିନେଟ୍ରେ ହେବ ଆଗତ। ସେପଟେ ଦୁଇଥର ମହାଭିଯୋଗ ପ୍ରସ୍ତାବ ଆସିବା ଆମେରିକାର ପ୍ରଥମ ରାଷ୍ଟ୍ରପତି ହେଲେ ଟ୍ରମ୍ପ। 16 ତାରିଖରୁ ଓଡ଼ିଶାରେ ଦିଆଯିବ ଦୁଇ ପ୍ରକାର ଟିକା। ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା। ଅନ୍ୟ ସବୁଠି କୋଭିସିଲ୍ଡରେ ହେବ ଟିକାକରଣ। ଆସନ୍ତା ଶନିବାର ପ୍ରଧାନମନ୍ତ୍ରୀ ମୋଦି କରିବେ ଟିକାକରଣର ଶୁଭାରମ୍ଭ। ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ମକର ନୀତି। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିଠାରୁ ସୂର୍ଯ୍ୟଙ୍କର ଆରମ୍ଭ ହେଉଛି ଉତ୍ତରାୟଣ ଗତି।